କୃଷ୍ଣ ହେ କୃଷ୍ଣ, ତୁମ୍ଭେ ନରକେଶରୀ, କେ ଜାଣି ମାଇବ ମାୟା ତୁମ୍ଭରି, କେ ଜାଣି ପାରିବ ମାୟା ତୁମ୍ଭରି। କୃଷ୍ଣ ହେ କୃଷ୍ଣ, ତୁମ୍ଭେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମ୍ଭେ ନରକେଶରୀ, କେ ଜାଣି ପାରିବ ମାୟା ତୁମ୍ଭରି, କେ ଜାଣି ପାରିବ ମାୟା ତୁମ୍ଭରି। କୃଷ୍ଣ ହେ କୃଷ୍ଣ, ତୁମ୍ଭେ ନରକେଶରୀ। ହେ କୃଷ୍ଣ, ତୁମ୍ଭେ ନରକେଶରୀ। ଡାହାଣୀ ରୂପରେ ତୁମେ ଗ୍ରାସୁଛ, ଗୁଣିଆ ରୂପରେ ତୁମେ ଝାଡୁଛ। ଡାହାଣୀ ରୂପରେ ତୁମେ ଗ୍ରାସୁଛ, ଗୁଣିଆ ରୂପରେ ତୁମେ ଝାଡୁଛ। ସର୍ବଭାବରେ ତୁମେ ଅଛ ପୁରୀ, ଅନ୍ତ ନ ପାଏ ବ୍ରହ୍ମା ତ୍ରିପୁରାରୀ। ପ୍ରଭୁ, କେ ଜାଣି ପାରିବ ମାୟା ତୁମ୍ଭରି, କେ ଜାଣି ପାରିବ ମାୟା ତୁମ୍ଭରି। କୃଷ୍ଣ ହେ କୃଷ୍ଣ, ତୁମ୍ଭେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମ୍ଭେ ନରକେଶରୀ। ଭାବେ କହଇ ଅଭିରାମ ବାଇ, ଜାଣିଲେ ମହତରେ କିଛି ତ ନାହିଁ। ଭାବେ କହଇ ଅଭିରାମ ବାଇ, ଜାଣିଲେ ମହତରେ କିଛି ତ ନାହିଁ। ଯାହା କରାଅ ତାହା ହୋଇପାରି, ତୁମେ ରହିଛ ପାଶେ ମୋହରି। ପ୍ରଭୁ, କେ ଜାଣି ପାରିବ ମାୟା ତୁମ୍ଭରି, କେ ଜାଣି ପାରିବ ମାୟା ତୁମ୍ଭରି। କୃଷ୍ଣ ହେ କୃଷ୍ଣ, ତୁମ୍ଭେ ନରକେଶରୀ। କୃଷ୍ଣ ହେ, ତୁମ୍ଭେ ନରକେଶରୀ, କେ ଜାଣି ପାରିବ ମାୟା ତୁମ୍ଭରି। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କୃଷ୍ଣ।
ଜଣେ ଯୋଗୀ ଆସିଥିଲେ। ସେ ହଠଯୋଗ ସାଧନା କରନ୍ତି। ଅତି ବଳିଷ୍ଠ ଶରୀର। ଏ କଥାଟି ବାୟା କହୁଛନ୍ତି। ଉଚ୍ଚତା 6.5 ଫୁଟ ହେବ। ତାଙ୍କର ଖଡ଼ମ ଚୂଳରେ ଖଡ଼ମ ହୀରା ଥାଏ।
ହୀରା ଲାଗିଛି। ଆଉ ଯେହେତୁ ଗୋଟେ ହଟ ଯୋଗୀ, ମାନେ ଅହଙ୍କାରର ପାହାଡ଼, ସେ ପୁରୀ ଗଲେ, ମାତ୍ର ଜଗନ୍ନାଥଙ୍କୁ ମାନିଲେ ନାହିଁ। କହିଲା, ଏଇ କି ଜଗନ୍ନାଥ, ମୋ ଖଡ଼ମରେ ଯୋଉ ହୀରା ଅଛି ତାହାର ମୂଲ୍ୟ ଯେତିକି, ଜଗନ୍ନାଥଙ୍କ ମୂଲ୍ୟ କଣ ସେଇଆ ହବ? ଜଣେ ତାଙ୍କୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ପଣ୍ଡାମାନେ ଡାକିଲେ, ସେ ଖଡ଼ମକୁ ଦେଖେଇଲେ। ଏବଂ କିଛି ଦିନ ଗଲା, ନରେନ୍ଦ୍ରରେ ଗାଧଉଥିଲେ, ନରେନ୍ଦ୍ର ପୁଷ୍କରିଣୀରେ ଗାଧେଇଲା ବେଳେ ତାଙ୍କୁ କୁମ୍ଭୀର ଧରିଲା। ତାଙ୍କର ଏତେ ବଡ଼ ଯେ ସେ କୁମ୍ଭୀରଟାକୁ ଧରି ଉପରକୁ ଉଠେଇଦେଲେ। ତାପରେ କୁମ୍ଭୀର ଛାଡ଼ି ଦେଇ ପଳେଇଲା। କିନ୍ତୁ କୁମ୍ଭୀର କାମୁଡ଼ା ଘା ତାର ପ୍ରକୋପରେ ସାଧୁ କିଛି ଦିନ ପରେ ପ୍ରାଣତ୍ୟାଗ କଲେ। ଅହଙ୍କାରଟା ଏଇଆ। ଆଜି ବି ଆମ ମୂଲ୍ୟବାନ, କିନ୍ତୁ ଏହା ହିଁ ଅହଙ୍କାର, ଏହା ହିଁ ନର୍କକୁ ଯିବାର ଗୋଟିଏ ବାଟ। ମୋର ଗୋଟିଏ ଶିଷ୍ୟ 6 ଫୁଟ ଉଞ୍ଚର କି କେତେ ଉଞ୍ଚ ହେଇଯିବ, ସେମିତିଆ ଉଞ୍ଚର ଗୋଟେ କାଠ ମୁଣ୍ଡିଆ ବୋଲି ସେ କହିଲେ। ତାପରେ ତାଙ୍କର ସେବକମାନେ ତାଙ୍କୁ ନେଇ ପହଞ୍ଚିଲେ ରତ୍ନ ସିଂହାସନଙ୍କ ପାଖରେ। ଯେତେବେଳେ ପହଞ୍ଚିଲେ, ସେ ଜଗନ୍ନାଥଙ୍କୁ ଦେଖିଲେ ଯେ ସେ ଏତେ ଉଚ୍ଚ ଯେ ସିଏ ମାନେ ଦେଉଳ ଉପରକୁ ଅନେଇଲେ, ମାନେ ତାଙ୍କ ରତ୍ନ ସିଂହାସନ ପାଖରେ ରହି ଯେତେ ବାଟକୁ ଅନେଇଲେ ଜଗନ୍ନାଥଙ୍କ ମୂର୍ତ୍ତି ତାଠାରୁ ବଡ଼। ଥରେ ଚାହିଁଲେ, ଦିଥର ଚାହିଁଲେ, ତିନିଥର ଚାହିଁଲେ, ଚାରିଥର ଚାହିଁଲେ, କହିଲେ କଣ ହେଲା? ମୁଁ ତ ଗରୁଡ଼ ସ୍ତମ୍ଭ ପାଖରେ ଦେଖିଥିଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନୋଟି ମୂର୍ତ୍ତି, ଅଧେ ବଳଦେବଙ୍କ ମୂର୍ତ୍ତି ଦେଖାଯାଉଛି, ଅଧେ ଜଗନ୍ନାଥଙ୍କ ମୂର୍ତ୍ତି ଦେଖାଯାଉଛି, ସୁଭଦ୍ରା ଦେଖାଯାଉଛି। ମୁଁ ସେଇ ସକାଶେ ରତ୍ନ ସିଂହାସନ ପାଖକୁ ଆଇଲି। କଣ ଜଗନ୍ନାଥଙ୍କ ମୂର୍ତ୍ତି କଣ ଏତେ ବଡ଼ ଦେଖାଗଲାଣି? ଶେଷରେ ସେ କଣ କହିଲା? କହିଲା, ପ୍ରଭୁ ମୋର ଭୁଲ ହେଇଯାଇଛି, ମୁଁ ଆପଣଙ୍କୁ ଗୋଟାଏ 6 ଫୁଟିଆ କି 6.5 ଫୁଟିଆ ମୂର୍ତ୍ତିଟିଏ ଭାବିଥିବାରୁ ଏଇଟା ମୋର ଭୁଲ। ତାପରେ ଦେଖିଲା ରତ୍ନ ସିଂହାସନ ଉପରେ ଜଗନ୍ନାଥ ଯେତିକି ଥିଲେ ସେତିକିରେ ବସିଛନ୍ତି। ଆପଣମାନେ ଦିଆକୁ ଶୁଣୁଛନ୍ତି, ଏଇଥିପାଇଁ କହିଲି ଗୋଟେ ଯୁବକର ଅନୁଭୂତି। ତାକୁ ଜନ୍ ବୋଲି ଡାକନ୍ତି, କିନ୍ତୁ ତା ନାଁକୁ ମୁଁ ଦେଇଛି ନୀଳମାଧବ। ସେ ନୀଳମାଧବ ରୂପକ ନାମକ ସେ ପିଲାଟି ଗତ ପରଦିନ ମତେ ଠିକ ଜାନୁଆରୀ 1 ଦିନ ମଧ୍ୟାହ୍ନରେ ମୋର ସେବା କଲାବେଳେ ସେ ମତେ ଏକଥା କହିଲା। କେବେ ବି ଆପଣମାନେ ଏମିତି ଭାବିବେ ନାହିଁ। ଏଇ ସେବକ ମଧ୍ୟ ଗୋଟିଏ ନବକଳେବରରେ ତିନୋଟି ରଥରେ କେବଳ ଶିଶୁ ଅନନ୍ତଙ୍କର ପୂର୍ବଦ୍ୱାରର ମୂର୍ତ୍ତିକୁ ମୁଁ ଦେଖିଛି, ଥରେ ନୁହଁ 10 ଥର, 10 ଥରରୁ ଅଧିକା ହବ। ଯେତେବେଳେ ମୋ ମନରେ ଭାବନା ଆସିଲା, ହେ ଜଗନ୍ନାଥ, ତମେ ମଧ୍ୟ ଅନନ୍ତ, ମୋର ଗାଦି ବ୍ରହ୍ମ। ତାପରେ ଆଉ ଜଗନ୍ନାଥଙ୍କ ରୂପ ବି ଆଉ ଦେଖିନି, ମୁଁ ପଳେଇ ଆସିଲି। ଶ୍ରୀ ପୂର୍ଣ୍ଣ କ୍ଷେତ୍ର ଶ୍ରୀକ୍ଷେତ୍ର
ଅଟଇ,
ସବୁ କ୍ଷେତ୍ର
ଗୋଟି ଶ୍ରୀକ୍ଷେତ୍ରେ ରାଜଇ। ଶ୍ରୀ ପୂର୍ଣ୍ଣ କ୍ଷେତ୍ର ଶ୍ରୀକ୍ଷେତ୍ର ଅଟଇ, ସବୁ କ୍ଷେତ୍ର।
ଜଗନ୍ନାଥ ହଉଛନ୍ତି କାଠ। ଆମେମାନେ ଭାବୁଛୁ ଯେ ଗୋଟେ କାଠ ମୂର୍ତ୍ତି ଆଉ। କିନ୍ତୁ ପ୍ରକୃତରେ ସିଏ ମୂର୍ତ୍ତି ଭିତରେ କି ଆକର୍ଷଣ ଅଛି। ଆମେ ମୂର୍ତ୍ତି ପୂଜା କରୁଛୁ, ଅନ୍ୟମାନେ ଆକୁ ନିନ୍ଦା କରୁଛନ୍ତି। ହିନ୍ଦୁମାନେ ମୂର୍ତ୍ତି ପୂଜା, ଆମେ ହିନ୍ଦୁ ମୂର୍ତ୍ତି ପୂଜା କରୁନୁ, ଆମେ ମୂର୍ତ୍ତିରେ ପୂଜା କରୁଛୁ। ମୂର୍ତ୍ତିକୁ ପୂଜା କରୁନୁ, ମୂର୍ତ୍ତିରେ ପୂଜା କରୁଛୁ। କାହାକୁ? ସିଏ ଯାହାକୁ ପୂଜୁଛନ୍ତି ଆମେ ସେଇଆକୁ ପୂଜୁଛୁ, ସିଏ ଯାହାକୁ ଡାକୁଛନ୍ତି ଆମେ ସେଇଆକୁ ଡାକୁଛୁ। ଇଏ କଥାକୁ ଯଦି ଆମେ ଠିକ ଭାବରେ ବୁଝିବା, ଗୋଟିଏ ପିଲାର ଅନୁଭୂତି ଇଏ ସମସ୍ତଙ୍କର ଅନୁଭୂତି ହେବା ଦରକାର। ଆଉ ଗୋଟିଏ ମା କଥା ମୁଁ ଥରେ କହିଥିଲି, ଜଗନ୍ନାଥଙ୍କୁ ଦର୍ଶନ କରିପାରିଲାନି, ଭିଡ଼ରେ ବୁଲି ବୁଲି ଆସି ଥକା ମାରି କାନ୍ଦୁଛି, ବହୁତ କାନ୍ଦିଲା। ତା ସ୍ୱାମୀ ବୁଝେଇଲା, ତାହେଲେ ଆମେ ସବୁ ମନ୍ଦିର ବେଳାରେ ଯାହାକୁ ସବୁ ଅଛନ୍ତି ଅନ୍ୟମାନେ ତାଙ୍କୁ ଦେଖିବା, ଦର୍ଶନ କରିବା, ତାପରେ ଯଦି ଫାଙ୍କା ହେଇଯିବ ଯିବା। ଯୋଉଠି ଥକା ମାରୁଛନ୍ତି ସେଇଠି ତାଙ୍କ କାନ ପାଖରେ ଗୋଟେ ଶବ୍ଦ ଆସିଲା। ଏବେ ବି ଶୂନ୍ୟବାଣୀ ହଉଛି। ସେ ଶୂନ୍ୟବାଣୀରେ ସେ ଶୁଣିଲା, ତୁ ଯାହାକୁ ଦେଖିଲୁ ସେ ତୁ ଦେଖିକିରି ଆସିବା ପରେ ସବୁଆଡ଼େ ବୁଲିକିରି ଦେଖିକିରି ଆଇଲା। ମୁକ୍ତିମଣ୍ଡପ, ନୃସିଂହ, ବିମଳା, ଲକ୍ଷ୍ମୀ ସବୁ ବୁଲିକିରି ଆଇ ଦେଖିଲା। ଥକା ମାରୁଛି, ତା କାନ ପାଖରେ କିଏ କହୁଛି, ତୁ ଯାହାକୁ ଦେଖିଲୁ ସେ ଜଗନ୍ନାଥ। ତେଣୁ ଇଏ ପବିତ୍ର କ୍ଷେତ୍ରରେ ବଳିଆ ମୋର ଠାକୁରାଣୀ ଜ୍ୟୋତିର୍ପ୍ରଭାଙ୍କୁ ଦର୍ଶନ କଲାବେଳେ ସେଇ ଅନନ୍ତ ବୋଲି ଭାବେ, ନୃସିଂହଙ୍କୁ ଦର୍ଶନ କଲାବେଳେ ଅନନ୍ତ ବୋଲି ଭାବେ, ଧର୍ମବଟକୁ ଦର୍ଶନ କଲାବେଳେ ଅନନ୍ତ ବୋଲି ଭାବେ। ମୋ ପାଇଁ ଏ କ୍ଷେତ୍ରର କଳ୍କିରାମକୁ ମୂର୍ତ୍ତି ତାଙ୍କୁ ମଧ୍ୟ ମୁଁ ଅନନ୍ତ ଭାବେ। ତେଣୁ ଇଏ ଭାବନାଟା ସିନା ଆସିଲେ ହବ, ଦୃଢ଼ ବିଶ୍ୱାସ ସିନା ରହିଲେ ହବ। ତେଣୁ ବିଶ୍ୱାସ ବିନା କର୍ମ ଯେତେ ତିଆରି, କିନ୍ତୁ କାଠ ନୁହନ୍ତି। ଆମେ କାଠକୁ ପୂଜା କରୁନୁ, ଆମେ କାଠରେ ପୂଜା କରୁ। ଇଏ ବହୁତ ଦିନ ତଳେ ଆମେ ଯେତେବେଳେ ଶାରଦାଙ୍କ ପାଖରେ ଗୋଟେ 24 ପ୍ରହର କରିଥିଲୁ, ସେଠି ଗୋଲକ ମହାପାତ୍ର ବୋଲି ଜଣେ ଟ୍ରଷ୍ଟି ଥିଲେ। ତାଙ୍କ ପାଖରୁ ଆମେ ବସିକିରି ସବୁ ମାନେ ବିଭିନ୍ନ କେମିତି କ'ଣ ହବ ସେ କଥା ଆଲୋଚନା କରୁଥିଲୁ। କଥା ପ୍ରସଙ୍ଗରେ ସେ ଏଇ କଥାଟି କହିଥିଲେ, ତାଙ୍କ ଘର ଏସମାର କୃଷ୍ଣଚନ୍ଦ୍ରପୁର। ସେ କଥାଟା ଆଜି ବି ମୁଁ ମନେ ରଖିଛି। ଆମେ ହିନ୍ଦୁ କାଠ ପଥରକୁ ପୂଜା କରେ ନା, କାଷ୍ଠ ପଥରରେ ପୂଜା କରେ। କାଷ୍ଠ ଜଗନ୍ନାଥ ମାନେ କାଷ୍ଠରେ ପୂଜା କରୁ ଜଗନ୍ନାଥଙ୍କୁ, ପଥରରେ ପୂଜା କରୁ ବଳଦେବ, କଳ୍ପବଟଙ୍କୁ ପୂଜା କରୁ ବୃକ୍ଷ ମାଧ୍ୟମରେ। ତୃଣ ହଉଛନ୍ତି ତୁଳସୀ। କାଷ୍ଠ ପାଷାଣ ତରୁ ତୃଣେ ବସନ୍ତି ଶରୀର ପ୍ରମାଣ। ଜଗନ୍ନାଥ ହଉଛନ୍ତି କର୍ମର ଦେବତା। ଏ ବଳଦେବ ହଉଛନ୍ତି ଜଗନ୍ନାଥ, ବଳଦେବଙ୍କ ରୂପରେ ଅଛନ୍ତି। କର୍ମ ଆଉ କର୍ମ ତ ଆଉ ଜଗନ୍ନାଥ ହଉଛନ୍ତି ଜଣେ ବଡ଼ କୃଷକ ଆଉ ଜଣେ ବଡ଼ ଶିଳ୍ପପତି ଆଉ ସଂଗ୍ରାମୀ ଚପଳ ସୈନିକ। ସୁଭଦ୍ରା ମା ହଉଛନ୍ତି ପୃଥିବୀ, ଧରିତ୍ରୀ, ଶସ୍ୟ ଇତ୍ୟାଦି। ଜଗନ୍ନାଥ ହଉଛନ୍ତି ସୂର୍ଯ୍ୟ, ଚନ୍ଦ୍ର, ମେଘ ସବୁ କିଛି। ସୁଦର୍ଶନ ହଉଛନ୍ତି ଶସ୍ୟ କେଣ୍ଡା, ଆମ୍ବ ବଉଳ ଠାରୁ ଆରମ୍ଭ କରି ଶସ୍ୟ କେଣ୍ଡା ପର୍ଯ୍ୟନ୍ତ। ତେଣୁ ଇଏ ଚତୁର୍ଦ୍ଧା ମୂର୍ତ୍ତି ହଉଛନ୍ତି ଆମମାନଙ୍କ ଜୀବନ ପାଇଁ ସବୁ କିଛି। ସେଥିପାଇଁ ବୈକୁଣ୍ଠ ଗାଇଲେ ଜୟ ଗୁରୁ ଜୟ
ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ।
हिंदी में बोलूंगा, 5-7 मिनट, 5-7 मिनट बोलूंगा हिंदी में। काल हम बोला था, धर्म क्षेत्रे कुरुक्षेत्रे समवेता युयुत्सव मामका पांडवाश्चैव किम कुर्वत संजय। मामका कौन है? मेरा मन, मेरा बुद्धि, मेरा चिंतन, मेरा मस्तिष्क, मेरा मकान, मेरा कर्म क्षेत्र, मेरा देश, मेरा राज्य, मेरा पृथ्वी धरित्री। पांडवा कौन है? ये मेरा को नियंत्रण करता है, मेरा बात को जो ऑपरेट करता है, ये कौन है? जल, अग्नि, सूर्य, धरित्री, सागर और पवन, वायु। ये समग्र विश्व को, भारत को नहीं, समग्र धरित्री को, विश्व को पालन किए है। धर्म क्षेत्रे कुरुक्षेत्र। धर्म कौन है? धर्म देवता सूरज है। सूरज का बिना ये धरित्री नहीं रह सकता। धर्म कौन है? हवा, पवन है। पवन बिना भी ये धरित्री नहीं चलेगा। मंदिर, मस्जिद, चर्च कुछ नहीं रहेगा। सागर, सागर यदि नहीं रहेंगे, हम जल पीने के लिए जल भी नहीं पाएगा। आग यदि नहीं रहेंगे, हमारा शरीर बीमारी में गुजर जाएगा। गैस, आग, प्रदीप, ये सब आग, अग्नि, अग्नि देवता, वायु देवता, धरित्री देवता, सूरज देवता, पितृ मातृ चरण कमल गुण, ये भी देवता, सद्गुरु चरण में नमन, ये भी देवता। जो दाता है वो देवता है। समवेत जुयुत्सव कौन है? हमारा परिवार है। जिस परिवार में सत्य, शांति, दया, क्षमा, स्नेह, श्रद्धा, प्यार जागृत है, ये ही युयुत्सव। और हमारा जो इंद्रिय है, हाथ, पाँव, पैर, आंख, कान, ये सब समवेत युयुत्सव। कुरुक्षेत्र कौन है? हमारा जो किचन रूम, ये भी कुरुक्षेत्र। हमारा ऑफिस, हमारा बिजनेस सेंटर, हमारा पार्लियामेंट, हमारा असेंबली, हमारा कलेक्टरेट, हमारा तहसीलदार, तहसील, हमारा ब्लॉक, सब कुछ कुरुक्षेत्र है। इसीलिए गीता में धर्म क्षेत्रे कुरुक्षेत्र समवेता युयुत्सव मामका पांडवाश्चैव किम कुर्वत संजय। आज हमारा समाज में अनेक धृतराष्ट्र जन्म ले रहे हैं। अच्छा सज्जन, चिंतन करिए, जब आप जन्म लिए थे, आपका पिताजी कौन है, माताजी कौन है, आपका एड्रेस क्या है, आपको मालूम था? इसी समय में आप धृतराष्ट्र थे। संजय कौन है जो आपको बोला था ये ये आपका पिताजी, ये आपका माताजी, ये आपका मामा जी, ये सब संजय का बात है। अर्थात पिताजी, माताजी, डॉक्टर, टीचर, सोल्जर, ये सब संजय का बात। संत, शास्त्र और गुरु। Your adviser जीवन में प्रत्येक हर मानव के लिए जो डायरेक्टर बा हाँ डायरेक्टर, ये सब आपके लिए संजय। डॉक्टर बोलता है हमको मेडिसिन खाओ, ये संजय हो गया। आप बोलेंगे नहीं, ये मेडिसिन मैं नहीं खाऊंगा, मरेगा। इसीलिए सैनिक यदि सीमांत में सोल्जर नहीं रहेंगे, जागृत नहीं रहेंगे, आतंकवाद सब आकर सबको मारेगा। से हमारा बड़ा संजय है, पुलिस संजय है, डॉक्टर संजय है, कृषक ये हमको खेती में कृषि करके हमको भोजन देता है, ये भी बड़ा संजय है। मेरा शास्त्र, मेरा संग्रामी, जो आदमी देश के लिए रिवोल्यूशन किया है, ये भी हमारा लिए संजय है। महात्मा गांधी, सुभाष बोस, जवाहरलाल नेहरू, लाल बहादुर शास्त्री, अब हमारा जितना आदमी, देशबंधु चित्तरंजन, रविंद्रनाथ टैगोर, ये सब संजय है। सरदार वल्लभ भाई पटेल, अब हमारा नरेंद्र मोदी, हमारा उड़ीसा में नवीन पटनायक, बीजू पटनायक, वीरेंद्र मित्र, नंदिनी सतपथी, इंदिरा गांधी, ये जो जो आदमी देश के लिए त्याग किए थे, ये सब हमारा लिए संजय है। फिर सबसे बड़ा संजय है हमारा गुरु। काल हम बोलूंगा गुरु कृपा ही
केवलम, गुरु कृपा ही केवलम,
गुरु कृपा ही केवलम, गुरु कृपा ही केवलम,
गुरु गुण निधि देवम, गुरु गुण निधि देवम,
गुरु गुण निधि देवम, गुरु
गुण निधि देवम, गुरु कृपा ही
केवलम,
गुरु कृपा ही केवलम,
गुरु कृपा ही केवलम, गुरु
कृपा ही केवलम।
और एक गान करिए, ओम कृष्ण मधुसूदन
वासुदेव जनार्दन,
ओम कृष्ण मधुसूदन
वासुदेव जनार्दन,
ओम कृष्ण मधुसूदन
वासुदेव जनार्दन,
ओम कृष्ण मधुसूदन देव जनार्दन,
वासुदेव ओम कृष्ण मधुसूदन वासुदेव जनार्दन, ओम कृष्ण मधुसूदन वासुदेव जनार्दन,
ओम कृष्ण मधुसूदन
वासुदेव जनार्दन, ओम कृष्ण मधुसूदन।